ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି କିପରି ଆମେ ଘରୁ ମୂଷାକୁ ଦୂର କରିବା। ମୂଷା ଗୋଟେ ଏମିତି ଜନ୍ତୁ, କ'ଣ ହୁଏ, ସବୁ ଜିନିଷ ସେ ନଷ୍ଟ କରିଦିଏ। ଆପଣମାନଙ୍କର ଖାଇବା ଜିନିଷ ହେଉ କି ଆପଣମାନଙ୍କର ଗଦି ହେଉ, ସୋଫା ହେଉ, ଲୁଗାପଟା ହେଉ, ଇଲେକ୍ଟ୍ରିକ୍ ତାରକୁ ବି କାଟିବାକୁ ସେ ଛାଡ଼େ ନାହିଁ। ପର ମୁହୂର୍ତ୍ତରେ ଇଲେକ୍ଟ୍ରିକ୍ ତାର ଯଦି କାଟି ଦେଇଥିବ ମୂଷା ନା, ତାକୁ ଯଦି ଆପଣମାନେ ଭୁଲରେ ଧରିଦେଲେ କ'ଣ ହେବ, ଆପଣମାନେ ସକ୍ ଲାଗିବାର ବି ବହୁତ ସମ୍ଭାବନା ଥାଏ। ତାହେଲେ ମୂଷା କେତେ ଆମକୁ ହଇରାଣ ନ କରେ। ମୂଷା ଦାଉରୁ ଆମେ କିପରି ରକ୍ଷା ପାଇପାରିବା ପୁରା ଘରୋଇ ଉପାୟରେ, ତାର ସୁନ୍ଦର ସା ମୁଁ ରେମେଡ଼ି ନେଇକି ଆସି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ମୂଷା କ'ଣ କରେ, ଏଇଭଳିଆ ଯେତେ ଦାମିକା ଲୁଗାପଟା ହେଉ, ଯେତେ ଦାମିକା ଗଦି ହେଉ, ସୋଫା ହେଉ, ରେଜେଇ ହେଉ, ସବୁ କିଛି ଜିନିଷ କ'ଣ କରେ, କାଟି ପକାଏ। ଧରନ୍ତୁ ଆପଣମାନେ କୁଆଡ଼େ 2-4 ଦିନ ପାଇଁ ବାହାରକୁ ଗଲେ, ଲାଇଟ୍ ବନ୍ଦ କରିକି ଗଲେ, ଆଉ ଅନ୍ଧାର ସେମାନେ ସୁଯୋଗ ପାଇକି କ'ଣ ହୁଏ ନା ଗଦିକୁ ବି କାଟି ପକାଏ, ସୋଫାକୁ ବି କାଟି ପକାଏ। ଆଉ ଧରନ୍ତୁ ଆପଣମାନେ ଥାକରେ ଆପଣମାନଙ୍କର ସବୁ ଜିନିଷ ସଜେଇକି ରଖିଥିବେ, ଦେଖିବେ ସେ ଥାକ ଉପରେ ଚଢ଼ିକି ସବୁ ଜିନିଷ ତଳେ ପକାଇକି ଭାଙ୍ଗିଦିଏ। ତା ସହିତ କ'ଣ କରେ ନା ସେ ଫଟୋର ତାର ସେଇ ତାର ମାନେ କାଠକୁ ବି ସେ ଖାଇବାକୁ ପଛାଏନି, ଏଇଭଳିଆ ସବୁକିଛି ନଷ୍ଟ କରିଦିଏ। ତ ତା ଦାଉରୁ ବା ମୂଷା ଦାଉରୁ ଆମେ କିପରି ରକ୍ଷା ପାଇପାରିବା, ତାର ମୁଁ ସୁନ୍ଦର ସା ହୋମ୍ ରେମେଡ଼ି ନେଇକି ଆସିଛି, ଯାହାକି ସମସ୍ତଙ୍କୁ 100% ଲାଭ ଦେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୂଷାକୁ ଘରୁ ବାହାର କରିବା ପାଇଁ ଗୋଟେ ବଟଲ ନେଇଛି, ପୁରୁଣା ବଟଲ ହିଁ ନେବେ। ଏଇ ପୁରୁଣା ବଟଲକୁ ବ୍ୟବହାର କରିକି ଆମେ ଘରୁ ମୂଷାକୁ ଦୂର କରିବା। ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଭିଡ଼ିଓକୁ ଦେଖନ୍ତୁ, ଆରାମସେ ଜାଣିପାରିବେ। ତାପରେ ବଟଲ ଗୋଟେ ସାଇଡ଼୍ କରିଦେବା। ତାପରେ ଗୋଟେ ବାଉଲ ନେଇଛି। ବାଉଲରେ ମୁଁ ଏଠି ନେବି 2 ଚାମଚ ଅଟା। ଆପଣମାନେ ଚାହିଁଲେ ମଇଦା ବି ନେଇପାରିବେ, ଆପଣମାନେ ଚାହିଁଲେ ବେସନ ବି ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, ମୁଁ 2 ଚାମଚ ଅଟାକୁ ନେଇଛି। ତାପରେ କ'ଣ କରୁଛୁ, ଏଠି 1 ଚାମଚ ୱାସିଂ ପାଉଡ଼ର ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଇଏ ଗୋଟେ ଆମର ହୋମ୍ ରେମେଡ଼ି ତିଆରି ହେଇଯିବ, ଯାହାକି ଆପଣମାନଙ୍କୁ ଘରୁ ମୂଷା ଦୂର କରିବାର 100% ଲାଭ ଦେବ। ତାକୁ କ'ଣ କଲି, ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ ଏଠି ଦେବା, ଦେଖନ୍ତୁ, ଫେଭିକଲ୍ ଅଠା। ଇଏ ତ ଆପଣମାନେ ପ୍ଲାଇ କାମ ଯେ ୟୁଜ୍ କରନ୍ତି, ପ୍ଲାଇ କାମ ଯେ ଆପଣମାନଙ୍କର ଘରେ ତିଆରି ହୁଏ, ପ୍ଲାଇ କାମର ଫେଭିକଲ୍ ଅଠା ୟୁଜ୍ କରାଯାଏ। ନହେଲେ ଆପଣମାନେ ଖାତା ବହି ଚିପକାନ୍ତି, ସେଠି ଆପଣମାନେ ୟୁଜ୍ କରନ୍ତି ଫେଭିକଲ୍ ଅଠା। ଫେଭିକଲ୍ ଅଠା ପ୍ରାୟ ସମସ୍ତଙ୍କ ଘରେ ଥିବ, ମୋର ବଡ଼ ଅଛି, ସମସ୍ତଙ୍କର ଛୋଟ ଛୋଟ ଥିବ। ଫେଭିକଲ୍ ଅଠା ଟିକେ ନେବା, ଟିକେ ନେଇ କ'ଣ କରିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଫେଭିକଲ୍ ଅଠାର ଏମିତି ଗୋଟେ ମାନେ ହାର୍ମଫୁଲ୍ ଅଛି, ଯାହାକି କ'ଣ କରେ ନା ଘରୁ ମୂଷା ଦୂର କରିବା ପାଇଁ 100% ସାହାଯ୍ୟ କରିବ। ତାକୁ ଟିକେ ନେଇକି କ'ଣ କଲି, ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଆମେ କ'ଣ କରିବା, ଲଙ୍କା ଗୁଣ୍ଡ 1 ଚାମଚ ଦେବା। ଦେଖନ୍ତୁ, ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଣିଛି। 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଏଇସବୁ ଜିନିଷ ମିଶିଲେ ନା ଗୋଟେ ପରଫେକ୍ଟ ସଲ୍ୟୁସନ୍ ଆମର ତିଆରି ହେବ, ଯାହାକି ଘରୁ ମୂଷା ଦୂର କରିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିନେଲି। ତାପରେ ଆମେ ଆଡ଼୍ କରିବା ଏଠି ପାଣି। ଦେଖନ୍ତୁ, ପାଣି ମୁଁ ଟିକେ ଟିକେ ହିଁ ଆଡ଼୍ କରୁଛୁ, କାହିଁକିନା ଏକାଥରେ ଆଡ଼୍ କଲେ ଫେଭିକଲ୍ ଯେହେତୁ ଦେଇଛି, ମାନେ ମୁଣ୍ଡା ମୁଣ୍ଡା ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ କ'ଣ କରିବେ, ଅଳ୍ପ ଅଳ୍ପ କି ଆପଣମାନେ ପାଣି ନେଇକି ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିବେ। ମିକ୍ସ କଲେ କ'ଣ ହେବ, ସେ ଗୋଟେ ପରଫେକ୍ଟ ଆମର ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ମୂଷା ପାଇଁ ବହୁତ ହାର୍ମଫୁଲ୍, ଆମ ପାଇଁ କିଛି ବି କ୍ଷତିକାରକ ନାହିଁ, ଛୋଟ ପିଲାମାନଙ୍କ ପାଇଁ କିଛି ବି କ୍ଷତିକାରକ ନାହିଁ। କିନ୍ତୁ ଛୋଟ ପିଲାମାନଙ୍କ ପାଖରୁ ଦୂରେଇ ନେବେ, ଯେହେତୁ ଲଙ୍କା ପଡ଼ିଛି, ସେମାନଙ୍କୁ ଟିକେ ଦୂରେଇ ରଖିବେ। ଯେତେବେଳେ ବି ୟାକୁ ୟୁଜ୍ କରିବେ, ମାନେ ଛୋଟ ପିଲାମାନଙ୍କୁ ଟିକେ ଆପଣମାନେ ଦେଖୁଥିବେ। ଆଉ ମେନ୍ କଥା ହେଉଛି ଘର ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ପୁରା ପରିଷ୍କାର ରଖିବେ। ଆଉ ଆପଣମାନଙ୍କର ମାନେ ଅଦରକାର ଜିନିଷ ଟୋଟାଲି ଘର ରଖିବେନି। ଯେତେ ସବୁ ଅଦରକାର ଜିନିଷ ନିହାତି ରୂପେ ଘରୁ ବାହାର କରିଦେବେ ଆଉ ଘରକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଦେଖିବେ ମୂଷା ଟୋଟାଲି ଆସିବେନି। ଯେତେ ଆପଣମାନେ ଘର ଜାମ୍ ରଖିବେ, ଜାମ୍ ଦେଖି ମୂଷାମାନେ ପାଗଲା ହୁଅନ୍ତି, ବାୟା ହୁଅନ୍ତି ଆସିବା ପାଇଁ, ଆଉ ତାଙ୍କୁ ତ ସହଜ ହୁଏ ସବୁ ଜିନିଷକୁ ନଷ୍ଟ କରିବା ପାଇଁ। ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ କରିଦେଲି। ତାପରେ ଦେଖନ୍ତୁ, ନେଇଛି ବଟଲ। ବଟଲ କ'ଣ କରିବା, ମୁହଁରେ କ'ଣ କରିବା, ତାକୁ କାଟି ନେବା। ପୁରା କାଟିବେନି, ଟିକେ ରଖିକି କ'ଣ କରିବେ ନା ମୁହଁରେ କାଟି ନେବା। ଦେଖନ୍ତୁ, ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି, ଜାଣିପାରିବେନି, ଆଉ ଆପଣମାନେ ବ୍ୟବହାର ମଧ୍ୟ କରିପାରିବେନି। ଦେଖନ୍ତୁ, ଏଇଭଳିଆ ଛୁରୀରେ କ'ଣ କରୁଛୁ, କାଟି ନେଉଛୁ। ଆଉ ଟିକେ ଗୋଟେ ସାଇଡ଼୍ର ମୁଁ କାଟି ନେଇ ରଖିଛି। ତାପରେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଇଭଳିଆ ମୁଁ କାଟି ନେଲି। ତାପରେ ଆକୁ କ'ଣ କରିବା, ମୁଁ ଯେଉଁ ରେମେଡ଼ିଟା ପ୍ରସ୍ତୁତ କରିଥିଲି, ଗୋଟେ ଦେଖନ୍ତୁ ପୁରୁଣା ମୁଁ ଛୁରୀ ନେଇଛି, ତାକୁ ମୁଁ ୟୁଜ୍ କରେ ନାହିଁ। ଏଇଭଳିଆ ଛୁରୀ ନେଇଛି। ଛୁରୀରେ କ'ଣ କରିବା, ସେଇ ରେମେଡ଼ିଟା ନେବା ବା ସଲ୍ୟୁସନ୍ଟା ନେବା। ତାପରେ କ'ଣ କରିବା, ସେଇ ବଟଲରେ ଆମେ ଲଗେଇ ନେବା। ହଁ, ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କୁହନ୍ତୁ, ଯାହାକି ମୋତେ ବହୁତ ଖୁସି ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ବୋତଲ ସାରା ଆମେ ପୂରେଇ ନେବା। ଯଦି ମାର୍କେଟରୁ ଆପଣମାନେ ମୂଷା ମରା ମେଡ଼ିସିନ ଆଣୁଛନ୍ତି ତ କ'ଣ ହୁଏ, ସେଇଟା ହେଉଛି କେମିକାଲ। ତା ସହିତ ତା'ର ବାସ୍ନା ଯଦି ଆମ ଦେହକୁ ଗଲା, ଆମ ଦେହ ପକ୍ଷେ ବହୁତ ଖରାପ। ଆଉ ଛୋଟ ପିଲାମାନଙ୍କ ପାଇଁ ତ ଦେହ ପକ୍ଷେ ଆହୁରି ବହୁତ ଖରାପ। ଆଉ କ'ଣ ହୁଏ ନା ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ। ଆଉ ଯଦି ଆପଣମାନେ ମାର୍କେଟରୁ ମୂଷାକୁ ଧରିବା ପାଇଁ ଆପଣମାନେ ଜାଲି ଟାଇପ୍ର ଆଣୁଛନ୍ତି, ତ ମୂଷାକୁ ତ ଆପଣମାନେ ଧରିପାରିବେ, କ'ଣ ହେବ ନା ମୂଷାକୁ ବାହାର କରିକି ତାକୁ ମାରିବାକୁ ପଡ଼େ। ତ ମାରିଲେ ମୂଷାକୁ ଟୋଟାଲି ଭଲ ନୁହେଁ। କେମିତି ମୂଷାକୁ ଘରୁ ବାହାର କରିବେ ତା'ର ସବୁବେଳେ ଆପଣମାନେ ଚାହିଁବେ, କାହିଁକିନା ମୂଷାକୁ ମାରିବା କଥା ନୁହେଁ, ମୂଷା ହେଉଛି ଭଗବାନଙ୍କର ବାହନ। ତେଣୁ ଦେଖନ୍ତୁ, ଏଇଭଳିଆ ଭଲ ଭାବରେ କ'ଣ କରୁଛୁ, ବଟଲରେ ମୁଁ ଲଗେଇ ଦେଉଛୁ। ଆର ୟୁଜ୍ ବିଷୟରେ ବି ନିହାତି ଜାଣିବା ଦରକାର, କାହିଁକିନା ଆର ୟୁଜ୍ ବିଷୟରେ ନ ଜାଣିଲେ ମୂଷା କେମିତି ଘରୁ ବାହାରିବ? ଦେଖନ୍ତୁ, ୟାକୁ ଭଲ ଭାବରେ ଲଗେଇଲେନି। ଦେଖନ୍ତୁ, ତାପରେ ଆଉ ଟିକେ ଯେ ମୋର ରେମେଡ଼ି ବା ସଲ୍ୟୁସନ୍ ରହିଲା, ତାକୁ କ'ଣ କରୁଛୁ, କଟନ୍ କିମ୍ବା ଟିସୁ ପେପର୍ ନେବେ, ତାକୁ କ'ଣ କରିବେ, ଲଗେଇ ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ଲଗେଇ ନେବେ। ଲଗେଇ ନେଇକି କ'ଣ କରିବେ ନା ଆପଣମାନଙ୍କର ରାତିର ହିଁ ୟୁଜ୍ କରିବେ। ଆଉ ରାତିର କୌଣସି ଖାଦ୍ୟ ରୋଷେଇ ଘରେ ରଖିବେ ନାହିଁ। ରୋଷେଇ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଜାମ୍ କରିବେ ନାହିଁ। ଆଉ ଯେତେ ଅଦରକାର ଜିନିଷ ସବୁ କ'ଣ କରିବେ, ବାହାରେ ଫୋପାଡ଼ି ଦେବେ, ଟୋଟାଲି ଘରେ ରଖିବେ ନାହିଁ। ଯେତେ ଜାମ୍ ହେବ ସେତେ ମୂଷା ଆପଣମାନଙ୍କ ଘରକୁ ଆସିବାକୁ ଖୁସି ହେବ, କାହିଁକିନା ଜାମ୍ରେ ସିଏ ବହୁତ ଖୁସି ପାଏ ଆଉ ତାକୁ ସୁବିଧା ହୁଏ ସବୁକିଛି ଜିନିଷ ନଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ରେମେଡ଼ି ମୁଁ କଟନ୍ କିମ୍ବା ଆମର ଟିସୁ ପେପରରେ ଲଗେଇ ନେଲି। ତାପରେ ତାକୁ କ'ଣ କରିବା, ରୋଷେଇ ଘରେ ରାତିର ଶୋଇବା ଆଗରୁ କ'ଣ କରିବେ, ଏଇ ରେମେଡ଼ିଟା ଆପଣମାନେ ଦେଇଦେବେ, କିମ୍ବା କ'ଣ କରିବେ ନା ଆପଣଙ୍କର ଚାରି ହୋଲ୍ରେ ମଧ୍ୟ ରଖିଦେବେ। ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଆଗକୁ ଆପଣମାନେ ଦେଖି ଦେଖି ଚାଲନ୍ତୁ, ମୁଁ କେଉଁଠି ୟୁଜ୍ କରୁଛି ଆପଣମାନେ ବି ଦେଖିବେ। ଦେଖନ୍ତୁ, ଏଇସବୁ ରେମେଡ଼ି ଯେ ମୁଁ କଟନ୍ କିମ୍ବା ଟିସୁ ପେପରରେ ଲଗେଇଦେଲି, ତାକୁ କ'ଣ କରିବା, ଏଇଭଳିଆ କିଚେନ୍ କାଉଣ୍ଟରରେ ଯେକୌଣସି ଜାଗାରେ ଆପଣମାନେ ରଖିଦେବେ। ଆପଣଙ୍କର ବେଶୀ ଏଇ ଗ୍ୟାସ୍ ଷ୍ଟୋଭ୍ ପାଖରେ ହୁଅନ୍ତି, କାହିଁକିନା ଗ୍ୟାସ୍ ଷ୍ଟୋଭ୍ରେ ଆପଣମାନେ ରୋଷେଇ କରନ୍ତି। ଆଉ ଯେତେ ଆପଣମାନେ ପୋଛିଲେ ବି କ'ଣ ହୁଏ ନା ସେ ରୋଷେଇ ବାସ୍ନା ବା ଖାଦ୍ୟର ବାସ୍ନାଟା ସେ ଯାଇନଥାଏ। ଦେଖନ୍ତୁ, ତାପରେ ଆପଣମାନେ ଏଇ ଭାତ ହାଣ୍ଡି ପାଖରେ ବି ରଖିଦେବେ। ଦେଖିବେ ଟୋଟାଲି ଆପଣମାନଙ୍କର ଘରକୁ ମଶା ନା ମୂଷା ଆସିବେ ନାହିଁ। ମୂଷା ଆର ବାସ୍ନା ଶୁଙ୍ଘିକି ପଳାଇବେ, ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଆଉ ଏଇ ଯେଉଁ ବଟଲରେ ମୁଁ ରେମେଡ଼ିଟା ଲଗେଇଥିଲି, ୟାକୁ ଆପଣମାନେ କ'ଣ କରିବେ ନା କିଚେନ୍ କାଉଣ୍ଟର ହେଉ କିମ୍ବା ଆପଣଙ୍କର ଷ୍ଟୋର୍ ରୁମ୍ରେ ହେଉ କିମ୍ବା ଆପଣମାନଙ୍କର ଗୋଦାମ ଘରେ ହେଉ, କ'ଣ କରିବେ, ରଖିଦେବେ। ରଖିଦେଲେ କ'ଣ ହେବ, ଏହାର ବାସ୍ନା ଶୁଙ୍ଘିକି ସେ ପଳାଇବେ ଆଉ ଟୋଟାଲି ଦ୍ୱିତୀୟ ଥର ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ରଖିଦେବେ, ନହେଲେ ଆପଣମାନେ ହୋଲ୍ରେ ବି ରଖିଦେବେ। ହୋଲ୍ରେ ରଖିଲେ କ'ଣ ହେବ ନା ରାତିର ମୂଷା ଆସିବ ଆଉ ଶୁଙ୍ଘିକି ପଳାଇବ, ଟୋଟାଲି ଦ୍ୱିତୀୟ ଥର ଆସିବାକୁ ସାହସ କରିବ ନାହିଁ। ମୁଁ ଭାବୁଛି ସମସ୍ତଙ୍କୁ ଏଇ ରେମେଡ଼ିଟା ବହୁତ ହେଲ୍ପଫୁଲ୍ କରିବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।